ଆମେ ଷ୍ଟୁଡେଣ୍ଟସ୍ ଆକ୍ସନ କମିଟି ତରଫରୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ପିଟିସନ ଦେବୁ ଯେ ଯେମିତି ଆରଜି କର କେସ୍ରେ ସୁଓମୋଟୋ ସେ କେସ୍ଟିକୁ ନେଇଥିଲେ, ଏ କେସ୍ଟିକୁ ମଧ୍ୟ ସେ ଦେଖନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦାବି କରିବୁ ଯେ ଯେଉଁଭଳି ଭାବରେ ଏମାନେ ଗାଇଡଲାଇନ୍ ଭାଇଲେଟ୍ କରିଛନ୍ତି ଆଉ ଓଡ଼ିଶାକୁ ଲଜ୍ଜିତ କରିଛନ୍ତି, ସବୁ କଥା ପୂର୍ବରୁ ମଧ୍ୟ ଏମିତି ଘଟଣା ହେଇଛି ଯୋଉଟା ପିଲା ସାମ୍ନାକୁ ଆଣିପାରି ନାହାନ୍ତି, ବହୁତ ପ୍ରେସରାଇଜ ହେଇକି ରହିଥିଲେ। ତେଣୁ ଏଭଳି ଗୋଟେ କଥା ବାରମ୍ବାର ନ ଘଟୁ, ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ, ଓଡ଼ିଶାର ସମ୍ମାନ ଦୃଷ୍ଟିରୁ କିଟ୍ର ମ୍ୟାନେଜମେଣ୍ଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁ। ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏସବୁ କେସ୍ ଭିତରେ, ସେମାନଙ୍କୁ ଟର୍ମିନେଟ୍ କରାଯାଉ, କଢ଼ାଯାଉ ମ୍ୟାନେଜମେଣ୍ଟ। ଏବଂ ମ୍ୟାଡ଼ାମ ପ୍ରେସିଡେଣ୍ଟକୁ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଯେ ସେ ଆସି ପିଲାଙ୍କ ସହିତ ଡାଇଲଗ କରନ୍ତୁ, କଥା ହୁଅନ୍ତୁ, ଦେଖନ୍ତୁ ୟୁନିଭର୍ସିଟିରେ କ'ଣ ଚାଲିଛି, ଏଠି harassment cell, anti harassment cell properly function କରୁଛି ନା ନାହିଁ, ପିଲାଙ୍କ ସେଫ୍ଟି କୋଉ ଭଳି ଅବସ୍ଥାରେ ଅଛି। ସେ କିସ୍କୁ ଯାଆନ୍ତୁ, ସେ ନିଜେ ଯେହେତୁ ଜଣେ ଆଦିବାସୀ, ଦେଖନ୍ତୁ କିସ୍ରେ କୋଉ ଭଳି ଅବସ୍ଥାରେ ଝିଅମାନେ ଅଛନ୍ତି। ଫ୍ୟାକଲ୍ଟି ମାନଙ୍କୁ, ଯୋଉ ପିଲା ପ୍ରୋଟେଷ୍ଟରେ ଭାଗ ନେଇଛନ୍ତି, ସେମାନଙ୍କ ଯେମିତି କ୍ୟାରିୟର ହାମ୍ପର ନ ହୁଏ, ସେମାନଙ୍କ ସୁରକ୍ଷା ଯେମିତି କମ୍ପ୍ରମାଇଜ ନ କରାଯାଏ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜେ ଦେଖିବେ। କାରଣ ଏଇଟା ଗୋଟେ ଅତି ସେନ୍ସିଟିଭ ଇସ୍ୟୁ ହେଇସାରିଲାଣି। ଆଉ ଏଇଟା କେବଳ ଏଇ ଛୋଟିଆ କ୍ୟାମ୍ପସ ଭିତରେ ସୀମିତ ନାହିଁ, ଏଇଟା ଓଡ଼ିଶାର ପ୍ରେଷ୍ଟିଜର କଥା, ସମ୍ମାନର କଥା। କାରଣ ଜଗନ୍ନାଥଙ୍କ କଥା ଯେତେବେଳେ ଆସେ, ନେପାଳ ଆଉ ଓଡ଼ିଶାର ରିଲେସନ ଆସେ। ନେପାଳ ସହିତ ଓଡ଼ିଶାର କେତେ ଭଲ ସମ୍ପର୍କ। ଆଜି ନେପାଳ ଓଡ଼ିଶାକୁ ଛି ଛି କରୁଛି, ସେଠି ଷ୍ଟୁଡେଣ୍ଟ ମାନେ ଓଡ଼ିଶାକୁ ମାନେ ଲଜ୍ଜିତ କଲା ଭଳିଆ କଥା ଗୁଡ଼ିକ ସେଠି ଏକ୍ସପୋଜ କରୁଛନ୍ତି। ତେଣୁ ଆମେ ଏଇଟାକୁ ବହୁତ ସେନ୍ସିଟିଭଲି ନେବା ଦରକାର। ଆଉ ଏ ଲୋକକୁ ପ୍ରୋଟେକ୍ଟ କରିବା ବଦଳରେ ଏ ମ୍ୟାନେଜମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିବା ପାଇଁ ସମସ୍ତେ ଡିମାଣ୍ଡ କରିବା ଦରକାର। ଏ ଯୋଉ ମଡେଲ ସବୁ
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।